ଦେଖନ୍ତୁ, ଆଗରୁ କ'ଣ ହଉଥିଲା, ସଡ଼କ ସୁରକ୍ଷା ସପ୍ତାହ ପାଳନ କରାହଉଥିଲା। କିନ୍ତୁ ଏଇ ଯୋଉ ମାନେ ଦୁର୍ଘଟଣାଟାକୁ ଆଖି ଆଗରେ ରଖି ତାକୁ ମାନେ ଅତି ମିନିମାଇଜ କରିବା ପାଇଁ ଏବେ ସେ ମାନେ ସଡ଼କ ସୁରକ୍ଷାଟାକୁ ସପ୍ତାହେ ତାକୁ ସୀମିତ ନ କରି ଗୋଟେ ମାସ ପର୍ଯ୍ୟନ୍ତ ଚଲେଇଛନ୍ତି, ଯଦ୍ୱାରା କି ପ୍ରତ୍ୟେକ ଲୋକ ପାଖରେ ଏ ସଡ଼କ ସୁରକ୍ଷାର ମହତ୍ଵଟା, ସଡ଼କ ସୁରକ୍ଷା ଉପରେ ସଚେତନତା ତାଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ଯେତେବେଳେ ବି ରାସ୍ତାକୁ ବାହାରୁଛନ୍ତି ବା ସଡ଼କରେ ଯିବା ଆସିବା କରୁଛନ୍ତି, କେମିତି ଭାବରେ ସୁରକ୍ଷିତ ରହିପାରିବେ, କ'ଣ କଲେ ସୁରକ୍ଷିତ ରହିପାରିବେ, ସେ ତା ଉପରେ ଛୋଟ ମାନେ ଛାତ୍ରମାନଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାହଉଛି, ଯଦ୍ୱାରା ଆମ ରାଜ୍ୟରେ ତଥା ଦେଶରେ ଏ ଯୋଉ ଦୁର୍ଘଟଣା ଗୁଡ଼ିକ ମାନେ ମିନିମାଇଜ କରିହେବ, ତାକୁ କମ କରିହେବ ଏବଂ ଅମୂଲ୍ୟ ଜୀବନ ଗୁଡ଼ାକ ବଞ୍ଚାଇ ହେବ।
ଆଜ୍ଞା, ଚଳିତ ବର୍ଷ 17
ନାଇଁ, ସଡ଼କ ଦୁର୍ଘଟଣାଟାକୁ ତ ଏଡ଼େଇ ହେବନି, କିନ୍ତୁ ଆମେ ମିନିମାଇଜ କରିଦେଇପାରିବା। ଆମେ ଯେତେ ଅଧିକା ମାତ୍ରାରେ ସଚେତନ କରେଇବା, ଲୋକ ଯଦି ସଚେତନ ନ ହେବେ, ଦୁର୍ଘଟଣାଟା ଘଟେ। ଆମେ ଦୁର୍ଘଟଣା ସେତେବେଳେ ଘଟେ ଯଦି ଆମେ ସଚେତନ ନ ହେଇ କି ଗାଡ଼ି ଚଲେଇବାନି, ସଚେତନ ହେଇକି ଆମେ ରାସ୍ତାରେ ଯିବାନି, ତାହେଲେ ସେ ସମୟରେ ଦୁର୍ଘଟଣା ଘଟେ। ଯୋଉ 17ଟା ସେ MVI report କହୁଥିଲେ, MVI ଯୋଉଟା ଇଏ ଉପରେ କହୁଥିଲେ, ତା ଉପରେ ସେମାନେ ନିଶ୍ଚିତ ଭାବରେ ତର୍ଜମା କରିବେ କ'ଣ ପାଇଁ ସେ ଦୁର୍ଘଟଣା ଗୁଡ଼ିକ ଘଟିଛି। ଆଉ ପରବର୍ତ୍ତୀ ସମୟରେ ସେମାନେ ପୁଣି ତା ଉପରେ ଆନାଲିସିସ୍ କଲା ପରେ ସେମାନେ କହିବେ କ'ଣ କଲେ ତାକୁ ଏଡ଼େଇ ଦିଆଯିବ।